ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ଉପରେ ନଜର ପକାଇଦେବା। କଟକ ଜିଲ୍ଲା ସାଲେପୁର ନେମାଳ ବ୍ରିଜରୁ ଜଣେ ମହିଳା ନିଜ ଛୋଟ ପୁଅକୁ ଧରି ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ପୁଅର ମୃତଦେହ ନଦୀରୁ ଉଦ୍ଧାର କରିଥିବା ବେଳେ ମାର ପତ୍ତା ମିଳିନାହିଁ। ଏ ଘଟଣା ହେଉଛି ସବୁଠାରୁ ବଡ଼ ଖବର କହିବାକୁ ଗଲେ। ମୃତ ପୁଅର ବୟସ 5ରୁ 6 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ଘର ନେମାଳ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ମାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମା ପୁଅ କେଉଁ କାରଣ ପାଇଁ ନଦୀକୁ ଡେଇଁ ପଡ଼ିଲେ, ତାର କାରଣ ଅସ୍ପଷ୍ଟ ରହିଛି। ଗ୍ରୁପ୍ ଲୋନ୍ କରିବା ହେତୁ ମହିଳା ଜଣଙ୍କ ଚିନ୍ତିତ ଥିଲେ, ସେଥିପାଇଁ ନଦୀକୁ ଡେଇଁ ପଡ଼ିଥିବା ସମ୍ପର୍କୀୟ କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ନଦୀକୁ ଡେଇଁ ପଡ଼ିଥିବା ମହିଳାଙ୍କ ଝିଅ କହିଛନ୍ତି, ଆଜି ସକାଳେ ମାଙ୍କ ସହ ମୋର ଛୋଟ ଭାଇ ଓ ମୁଁ ବଜାର ଆସିଥିଲୁ। ସେଠାରେ ମୋ ଭାଇର ବ୍ଲଡ ଟେଷ୍ଟ କରାଯାଇଥିଲା। ବ୍ଲଡ ଟେଷ୍ଟ କରି ଘରକୁ ଫେରିଲା ବେଳେ ମୋ ଭାଇକୁ ମା ପ୍ରଥମେ ନଦୀକୁ ଫିଙ୍ଗି ଦେଇଥିଲା, ପରେ ସେ ନିଜେ ଡେଇଁ ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ଏ ଘଟଣା କହିବାକୁ ଗଲେ କଟକ ଜିଲ୍ଲା ସାଲେପୁର ଏ ଘଟଣା ଘଟିଯାଇଛି। ମା ପୁଅ ନଦୀକୁ ଡେଇଁ ପଡ଼ିଛନ୍ତି, ଏ ଖବର ଯାହା ସାମ୍ନାକୁ ଆସିଛି।